ଆପଣ ଦେଖୁଥିବେ, ଇଏ ହେଉଛି ରାଜଭବନ ଛକର ଦୃଶ୍ୟ। ଏଠି ବର୍ତ୍ତମାନ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ହୋର୍ଡିଂ ଲାଗିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ଆୟୋଜନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆମେ ଯେଉଁଠି ଥିଲୁ ୟାର କିଛି ସମୟ ପୂର୍ବରୁ, ମାତ୍ର ଅଳ୍ପ ସମୟ ପୂର୍ବରୁ ଏଠି କୋରାପୁଟର ଯେଉଁ ଲୋକନୃତ୍ୟ ରହିଛି ଘେମସା, ତାର ଏଠି ପରିବେଷଣ ହେଉଥିଲା। ତା ସହିତ ଏଠି ସୁରକ୍ଷା ବ୍ୟବସ୍ଥା ପାଇଁ ଆପଣ ଦେଖୁଥିବେ ପୋଲିସର ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି, କାରଣ ରାଜ୍ୟ ସରକାରଙ୍କର ଗୋଟିଏ ବର୍ଷ ଏବଂ କେନ୍ଦ୍ର ସରକାରଙ୍କର 11 ବର୍ଷ ପୂର୍ତ୍ତି ଉତ୍ସବ ରାଜଧାନୀରେ ପାଳନ ହେଉଛି ଏବଂ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ଏଠି ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, କେନ୍ଦ୍ରମନ୍ତ୍ରୀମାନେ ଉପସ୍ଥିତ ରହିବେ। ଏଥିପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ରହିବା କଥା, ଯେଉଁ ପ୍ରକାର ଆରେଞ୍ଜମେଣ୍ଟ ହେବା କଥା, ତାର ଏଠି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ଏବଂ ଏଇ ଯେଉଁ ରାଜଭବନ ଛକର ପ୍ରତ୍ୟେକ ଯେଉଁ ରହିଛି ଗଳି ରହିଛି, ଯେଉଁଗୁଡ଼ିକ ରାଜଭବନକୁ ସମ୍ପୃକ୍ତ କରୁଛି ଛକକୁ, ସେଗୁଡ଼ିକ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ସବୁ ଜାଗାରେ ପୋଲିସର ପଇଁତରା ରହିଛି ଏବଂ ସୁରକ୍ଷାରେ ଯେମିତି କିଛି ତ୍ରୁଟି ନ ରହେ ସେଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏ ରାଜଭବନ ଛକର ଚତୁଃପାର୍ଶ୍ୱରେ ବିଭିନ୍ନ ସ୍ଥାନରେ ଛୋଟ ଛୋଟ ମଣ୍ଡପ କରାଯାଇଛି, ଯେଉଁ ମଣ୍ଡପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ୟା ପୂର୍ବରୁ ଯେମିତି କହୁଥିଲି, କୋରାପୁଟର ଘେମସା ନୃତ୍ୟ ପରିବେଷଣ ହେଉଥିଲା, ଆଉ ଏବେ ବର୍ତ୍ତମାନ ଅନ୍ୟ ସ୍ଥାନରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓଡ଼ିଶାର ଲୋକକଳାକୁ ପରିବେଷଣ କରିବେ। ଆପଣ ଜାଣିଛନ୍ତି ଆଜି ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଆପଣମାନେ କେତେ ଆଗ୍ରହୀ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକରି, ଆଉ କ'ଣ କହିବେ?
ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଖୁସି କରୁଛନ୍ତି, ଭଲ କହୁଛନ୍ତି। ସେଥିସକାଶେ ଆମେ ଆସ୍କା ନିର୍ବାଚନ ମଣ୍ଡଳୀରୁ ଆସୁଛୁ।
କୋଉଠୁ ଆପଣମାନେ ଆସୁଛନ୍ତି?
ଖଣ୍ଡରାବଳି ଆସ୍କା ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ଆପଣ କ'ଣ ଭାବିଛନ୍ତି ପ୍ରଧାନମନ୍ତ୍ରୀ ଆସିବେ ଆଜି, କ'ଣ କ'ଣ ଘୋଷଣା କରିବେ, କ'ଣ କେମିତି ତାଙ୍କଠାରୁ ଶୁଣିବା ପାଇଁ କେତେ ଆଗ୍ରହ?
ଆଗ୍ରହ ଯାହା କହିବେ କହିବେ, କହିବେ କିଛି ବୁଝିବା କଥା କ'ଣ, ଆଉ ଆମେ କିଛି କହିପାରିବୁନି ମଧ୍ୟ।
ପ୍ରଧାନମନ୍ତ୍ରୀ ଆସିବା ଗସ୍ତକୁ ନେଇକରି ଆପଣମାନେ ଆସିଛନ୍ତି, କୋଉଠୁ ଆସିଛନ୍ତି ଆପଣମାନେ?
ଆମେ ଖଣ୍ଡରାବଳି ଗ୍ରାମ ନିମିନା ପଞ୍ଚାୟତରୁ ଏଠାକୁ ତାଙ୍କ ପାର୍ଟିରେ ସମାଲୋଚନା ଦେଖିବା ପାଇଁ, ତାଙ୍କର ସଭାରେ ଉପସ୍ଥିତ ହେବା ପାଇଁ ଆସୁଛୁ। ତାଙ୍କେ ଆମେ ଆମନ୍ତ୍ରିତ ଆମେ ହିଁ କରିଥିଲେ। ଆମେ ଏଠାକୁ ପହଞ୍ଚିଲା ବେଳକୁ ଘଣ୍ଟେ ହେଲାଣି। ଖାଆ ପିଅ କଲୁ କୋଲ୍ ଇଣ୍ଡିଆ ମିନିଷ୍ଟର ସରୋଜ ପାଢ଼ୀଙ୍କର ଘରେ।
ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ ଏବଂ ତାଙ୍କଠାରୁ ଶୁଣିବା ପାଇଁ?
ହଁ ସାର୍, ମୁଁ ତାଙ୍କର ପ୍ରତିନିଧିତା ଇଏ ପ୍ରଧାନମନ୍ତ୍ରୀ ମହୋଦୟଙ୍କର।
କେତେ ଆଗ୍ରହୀ ଅଛନ୍ତି ପ୍ରଧାନମନ୍ତ୍ରୀ?
ଆଜ୍ଞା, ବହୁତ ଆଗ୍ରହୀ, ବହୁତ ଆଗ୍ରହୀ। ଯାହା ହଉ ଆମର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ବି ଗୋଟେ ଠାକୁରଙ୍କର ତାଙ୍କ ପାଖରେ କିଛି ଗୋଟେ ଅଛି, ଯିଏ ଆଜି ଓଡ଼ିଶାକୁ ଷଷ୍ଠ ଥର ଆସୁଛନ୍ତି। ଓଡ଼ିଶାକୁ ତାଙ୍କର କେତେ ମାନେ ଅଛି, ମାନେ ଭାବନା ଆଗକୁ ନେବା ପାଇଁ। ତେଣୁ 6 ଥର, ବର୍ଷେ ଭିତରେ 6 ଥର ଆସିଲେଣି। ତେଣୁ ଓଡ଼ିଶା ପ୍ରତି ତାଙ୍କର ବହୁତ ମମତା ଅଛି। ନିଶ୍ଚିନ୍ତ ଓଡ଼ିଶାର ବହୁତ ଉନ୍ନତ ହେବ, ଏଇ ଆଶା ଆମେ ରଖୁଛୁ। ତେଣୁ ଖାଲି ଦେଖିବା ପାଇଁ ଆମେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରୁ ଆସୁଛୁ।